ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଜୁଲାଇ 8 ତାରିଖରେ ବିଜେଡି ସାଂସଦ ଓ ବିଧାୟକମାନଙ୍କର ଜରୁରୀ ବୈଠକ ବସିବ, ଯେଉଁଠି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକଙ୍କୁ ସାକ୍ଷାତ କରି ତାଙ୍କ ସପକ୍ଷରେ ଭୋଟ ଦାନ ପାଇଁ ଅନୁରୋଧ କରିବେ। ତେଣୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶୁକ୍ରବାର ଦିନ ବିଧାନସଭା ସମ୍ମିଳନୀ କକ୍ଷରେ ଦଳର ଜରୁରୀ ବୈଠକ ଅନୁଷ୍ଠିତ ହେବ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ସେପଟେ ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିଲେ ପ୍ରଣବ ପ୍ରକାଶ ଦାସ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ନେଇ ଅପିଲ କରିଛନ୍ତି।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ ଠିଆ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କୁ ଆପ୍ରୋଚ୍ ବି କରିଛନ୍ତି ତାଙ୍କ ପାଇଁ ଭୋଟ ଦେବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ମିନିଷ୍ଟରମାନେ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଏବଂ ପିସିସି ପ୍ରେସିଡେଣ୍ଟକୁ, ତତ୍ସହିତ ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଆପ୍ରୋଚ୍ କରିବା ପାଇଁ, ତାଙ୍କ ଫେଭରରେ ଭୋଟ ଦେବା ପାଇଁ।